ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଏକ ଗୋରୁ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ତିନି ଗୋରୁ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଗୋରୁମାନଙ୍କୁ ବଞ୍ଚାଇବାକୁ ଯାଇ ଜଣେ ଗୁରୁତର ଆହତ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା 36 ଦେବିଲ ପଞ୍ଚାୟତର 2 ନମ୍ବର ୱାର୍ଡର ଦଳିତ ସାହିର ଦ୍ୱିଜବର ଜେନା ଓ ମନୋଜ ଜେନାଙ୍କ ଦୁଇ ବଖରା ଚାଳ ଛପର ଘର ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ସେମାନେ ଜାଣିବାରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଗୁହାଳରେ ବନ୍ଧାଯାଇଥିବା ଗାଈଗୋରୁଙ୍କୁ ବଞ୍ଚାଇବାକୁ ଯାଇ ଦ୍ୱିଜବର ନିଜେ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ନିଆଁ ଲାଗିଯାଇଥିବାର ଯାଜପୁର ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଯାଜପୁର ତହସିଲର ତହସିଲଦାର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସରପଞ୍ଚ ପହଞ୍ଚି ପରିବାର ବର୍ଗଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଭାରତ ଜେନା, 36 ଦେବିଲି। ଘର କେମିତି ପୋଡ଼ିଛି ଆମେ ଜାଣିନୁ। ଆମ ପଛପଟ ଘରବାଲା ହେଉଛି ଉଠିକି ଡାକିଲେ। ଆମ ଦେଢ଼ଶୁର ଯାଇଥିଲେ ହେଉଛି, ସେ ତାଙ୍କର ପୋଡ଼ି ଯାଇଛନ୍ତି। ତିନିଟା ଗୋରୁ ଉଦ୍ଧାର କଲେ, ଗୋଟେ ଗୋରୁ ଉଦ୍ଧାର କରିପାରିଲେନି, ସେ ତାଙ୍କର ଗୋଟାର ମଲା। ମଣିଷ ଆମ ସେ ଦେଢ଼ଶୁରରେ ହେଇଯିବା ପୋଡ଼ି ଯାଇଛନ୍ତି ପୁରା ସିରିୟସ୍। ଜିନିଷପତ୍ର କିଛି ବାହାର କରିପାରିଲୁନୁ। ଆଉ ସେ ଗୋଟେ ରୁମ୍ରେ ରୋଷେଇବାସ କରିକି ଖାଉଥିଲେ ସାର୍ ଜାଣିଥିବେ, ସେଥିରେ ଚାଉଳ ପତ୍ର, ପନିପରିବା, ଭଲ ମନ୍ଦ ଇତ୍ୟାଦି ସବୁ ଥିଲା। ଆଉ ଯାହା ନା ଯାହା ଥିଲା ସବୁ ଥିଲା। ଆଉ
ମୋ ନାଁ କୁଳମଣି ବିଶ୍ୱାଳ, ମୁଁ 36 ଦେବିଲି ବିଜେଡ଼ି ଦଳର ସଭାପତି। ଆଜି ସକାଳେ ହଠାତ୍ ପହଞ୍ଚିଲା ବେଳେ ଏଭଳି ଗୋଟେ ଅଘଟଣ ଆମେ ଦେଖିବାକୁ ପାଇଲୁ ଆମ ଜେନା ସାହିରେ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାସଗୃହ କିଛି ଅଂଶରେ ଗୁହାଳ ମଧ୍ୟ ନଷ୍ଟ ହେଇଛି। ଗୋରୁ ତିନୋଟି ଭିତରୁ ଗୋଟିଏ ଗୋରୁ ସ୍ପଟ୍ ଡେଥ୍ ହେଇଛି। ତେଣୁ ଯେହେତୁ ସେ ପଛୁଆ ବର୍ଗର ଲୋକ, ଫାଇନାନ୍ସିଆଲ ଅବସ୍ଥାକୁ ଆଖି ଆଗରେ ରଖିଲେ କଷ୍ଟ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଖୁବ୍ ଶୀଘ୍ର ତାଙ୍କୁ ପାଲ ସହିତ ଅନ୍ୟାନ୍ୟ ଯାହା ଆବଶ୍ୟକ ଜିନିଷ ପହଞ୍ଚାଇଲେ ଆମେ ଖୁସି ହେବୁ।
ସରପଞ୍ଚ 36 ଦେବିଲ, ଅଶ୍ୱିନୀ କୁମାର ବିଶ୍ୱାଳ, 36 ଦେବିଲ ସରପଞ୍ଚ। ଘର ଗଡ଼ି ବିଷୟରେ ରାତି 4ଟାରୁ ସର୍ଟ ସର୍କିଟ୍ ହିସାବରେ ହେଇଛି ବୋଧେ, ବାକି ଯାହା ଆମେ ଅନୁମାନ କରୁଛୁ। ସେ ତାର ଘର ତିନି ବଖରା ଘର ପଡ଼ିଯାଇଛି, ଦଳିତ ଶ୍ରେଣୀର ଲୋକ। ଆଉ ତିନୋଟି ଗୋରୁ ପୋଡ଼ି ଯାଇଛନ୍ତି, ଆଉ ଗୋଟେ ଗୋରୁ ମରିଯାଇଛି। ତାର ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି। ଧନ ଜୀବନରେ ତାର ଜଣଙ୍କର, ତାଙ୍କର ଯାହାର ମନୋଜ ଜେନା ଯିଏ, ତାର ବାପା ଦ୍ୱିଜ ଜେନା, ସେ ଏଥର ଗୋରୁକୁ ସବୁ ରକ୍ଷା କରିବାକୁ ଯାଇଛି, ସେ ନିଜେ ବି ପଡ଼ିଯାଇଛି। ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ଆମ୍ବୁଲାନ୍ସ ଆସିଥିଲା, ତାପରେ ବି ଫାୟାର ବ୍ରିଗେଡ଼ ଗାଡ଼ି ଆସିଥିଲେ, ତହସିଲଦାର, RI ସବୁ ଆସିଥିଲେ, VS ବି ଆସିଥିଲେ। ତାଙ୍କର ସବୁ ନେଇଛନ୍ତି ଇନକ୍ୱାରି କରିକି। ତାକୁ କେମିତି ତାର ଆର୍ଥିକ ସହାୟତା ମିଳିପାରିବ ଟିକେ ଭଲ ଭାବରେ। ଆଉ ଗୋଟେ ଆମେ ଚାହୁଁଛୁ, ତାର ଯେଉଁ ଘରଟି ପୋଡ଼ିଗଲା, ତାର ଗୋଟେ ସରକାରୀ ସହାୟତା ଘରଟି ଗୋଟେ ମିଳୁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।